ସବସ୍କ୍ରାଇବ୍ କର ବ୍ରହ୍ମପୁରିଆ ମଜା ଚ୍ୟାନେଲକୁ, ଏ ଘଣ୍ଟି ଚିହ୍ନଟାକୁ ଚିପ, ଚ୍ୟାନେଲର ଭିଡ଼ିଓ ଯାକ ଆଗେତିରିଆ ଦେଖ।
ଆରେ କାଳିଆ, ବସଷ୍ଟାଣ୍ଡ ଆଡେ ଗଲୁ ଦେଖିକିରି ଆଉ ମୁଁ ଏଇଠି ଗୋପାଳପୁରରେ ଟିକେ ମାଛ କିଣା କିଣି କରୁଛି। ଏ ଦେଖରେ, ନିଶୁଆ ବୁଢାଟା କେମିତି କଚା ମାରିକିରି ଆଇଲାଣି।
କିଅଣ ନେତା ଭଳିଆ ଡ୍ରେସ ପିନ୍ଧିକି ଯାଉଛି ମାଛ ମାର୍କେଟ ଆଡେ?
ହଁ ରେ, ମାଛ କିଣିବାକୁ ଆଇଛି ପରା ରେ। କିଅଣ ରେ, ବୁଢାଟା ପୁରା ଟୋକାଳିଆ ଗାଧଉଛି, ପୁରା ବାଳରେ ଗୋଦରେଜ କଳା ମାରିକିରି ଫିରି ଫିରି କରିକିରି ପୁରା ହିରୋ ଭଳିଆ କିଅଣ ଚାଲି ରହୁଛି ରେ। କିଅଣ ରବ ଦାନ୍ତରା କିଅଣ କରୁଛ? ଭାବୁଛ କଣ ମୁଁ ବ୍ରହ୍ମପୁରିଆ ଭାଷା ବୁଝିପାରୁନି?
ହଇରେ, ଇଏ ବ୍ରହ୍ମପୁରିଆ ଭାଷା ବୁଝୁଛି ରେ। ଏ ଇଏ କିଏ ଜାଣିଛ ନା?
ନାଇଁ ନାଇଁ ନାଇଁ, ଇଏ ହଉଛନ୍ତି ଆମର ଜମିଦାର ବସନ୍ତିଆ ବାବୁ।
ଏ ଅକାଲ ଦିଟା କିଏ ରେ?
ସାଗରେ କଣ ହେଲେ, ଏମାନେ ନୂଆ ଏଠି କାମ କରୁଛ ତ, ସେଥିପାଇଁ ତମକୁ ଚିହ୍ନିନାହାନ୍ତି।
ମୁଁ ପୁରୁଷୋତ୍ତମପୁରରୁ ଆଇଲେ କଣ ହେଲା ରେ? ମୁଁ କଣ ବ୍ରହ୍ମପୁରିଆ ଭାଷା ବୁଝିପାରୁନି ନା କଣ? ମୁଁ ବ୍ରହ୍ମପୁରରେ ରହିବାର ଏବେକୁ 10 ବର୍ଷ ହେଲାଣି। ବ୍ରହ୍ମପୁରିଆ ଭାଷା କଣ, ମୁଁ କଟିକିଆ ଭାଷା ହେଲେ କହିଦେବି। ଗୋପବନ୍ଧୁ କଣ କହିଥିଲେ ଜାଣିଛ ତ?
ନାଇଁ, କଣ କହିଥିଲେ ତାଙ୍କେ? ଆମମାନେ କଣ ପାଠ ପଢୁଥିଲୁ କିଆ? ଆମେ ତ ଖାଲି ଗାଁରେ ବାଟି ପିଲିବାଡି ଖେଳ ଚଲେଇଥିଲୁ, ଆଉ କିଏ କଣ କହିଥିଲେ ଆମେ କେମିତି ଜାଣୁ?
ହେ, ତମମାନଙ୍କ ସହିତ କଥା ହେବାଟା ମୋର ଭୁଲ ରେ। ଏ କହିଲୁ, ସେ ମାଛ ବିକାଳି ଘର ତମମାନେ କିଏ ଦେଖିଛ କି ରେ?
କି ତମେ ତାକୁ ଏ ପର୍ଯ୍ୟନ୍ତ ଦେଖିନ କିଆ?
ନାଇଁ ପରା, ଶଳା ମାଛ ଦବ ବୋଲି କହିଲା, ପଇସା ନେଇଯାଇଛି, ଏ ପର୍ଯ୍ୟନ୍ତ ଆହୁରି ଦେଇନି ରେ। ସେ ଶଳା ଏଇଠି କୋଉଠି ଆଗା ଲୁଚିକିରି ଥିବ ଆଉ। ଏ ଗୌରା, କୋଉଠି ଲୁକିଛୁ ରେ?
ଏଇଟା କିଏ?
ତମ ମୁଣ୍ଡିଆ ମାରୁଛି ସେତେବେଳେ ହେଲା।
ହେ, ମତେ କାଣେ ମୁଣ୍ଡିଆ ମାରିବ ସେ? ସୂର୍ଯ୍ୟ ଅସ୍ତ ହଉଛନ୍ତି ତ ସେ ମୁଣ୍ଡିଆ ମାରୁଛି ବାଇଆ ନେଇକିରି।
ଏ କୁଆଡେ ଗଲ ସବୁ? ଦେଖରେ, ଗୌର ଡଙ୍ଗା ଆଜି ଆଇଲାଣି।
ମୋ ଡଙ୍ଗା ଆଇଲାଣି?
ଓ, ତୁ ଆଗା ଏଇଟେ ଭଦ୍ର ଭଳିଆ ମୁଣ୍ଡିଆ ମାରୁଥିଲୁ ରେ? ମୁଁ ଭାବିଥିଲି କିଏ ଗୋଟେ ଭଦ୍ର ଲୋକଟା ମହାପୁରୁ କରୁଛି ବୋଲି। ଆବେ ଉଠୁ, କାଇଁ ବେ ମୋ ମାଛ?
ମୋ ଡଙ୍ଗା ଆଇଲାଣି ବା।
ଆଉ ରେ ତୋ ଡଙ୍ଗା, ମୋ ପଇସା ଦେ।
ଶୁଣ ବା, ଏବେ ତ ଦେଖୁଛ 3 ଦିନ ହେଲା ଡଙ୍ଗା ଆଇନି, ଆଜି ତ ଆଇଲା। ଆଉ 15,000 ଟଙ୍କାର ମାଲ ଆଇଛି, ତମକୁ ଦେଇଦେବି ଆଉ।
ହେଲେ ହେଲେ ଆହୁରି ତୋର ବାକି ରହୁଛି ରେ।
ଏବେ ଡଙ୍ଗା ଆଇଲା, ପୁଣି ଯିବ, ଆଉ ଥରେ ଆଇଲେ 15,000 ଟଙ୍କା ମାଛ ଆଇବ। ଆଇଲ ନାଇଁ?
ଏ ନାଇଁ।
ଏବେ ତମେ କହିଲ ମିଶେଇ କେତେ ହଉଛି? 15 15 ମୁଁ ତମକୁ କେତେ ଟଙ୍କାର ମାଛ ଦେବାର ଥିଲା?
30,000। 27,000 ଟଙ୍କାର।
ହେଲେ ବଳିଗିଲା ଆଉ କେତେ?
ତିନି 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 3,000।
ଜାଣିଲ ତ, ମାନେ ତମେ ମତେ 3,000 ଟଙ୍କା ଦେବାକୁ ଅଛ, ଠିକ ନା ନାଇଁ?
ହଁ।
କେବେ ଦବ ମୋ ପଇସା?
କଣ?
3,000 ଟଙ୍କା କେବେ ଦବ ବା?
ହଁ, ଦେଇଦେବି।
ଦେଇଦେବି ହେଲେ କଣ ବା, କେବେ ଦବ କୁହ?
ଆରେ କହିଲି ପରା ତତେ ଦେବି ହେଲି।
ଦେବି ଦେବି କଣ କହୁଛ ସେତେବେଳେ ହେଲା? ତମ ପଇସାଟା ପଇସା, ମୋ ପଇସାଟା ପଇସା ନାହିଁ। ଏଠି ଆଉ ଗୋଟେ କଥାଟା କାନ ଖୋଲିକି ଶୁଣି ଦେଇଥ, ପରଦିନ ମୋର ନଗଦ 3,000 ଟଙ୍କା ଦେଇଦବ। ପଇସା ଦେବା କଥା କହିଲୁ ପାଟି ବନ୍ଦ ହେଇଗଲା ଏବେ ନାଇଁ? ଶଳା ବେଶୀ କଥା କହୁଛି।
କିଅଣ ହେଲା? ସିଏ ଦବ ଫାଷ୍ଟ 15, ଆଉ ଥରେ 15, 30 ହେଲା। 27,000 ବାକି ଅଛି, 3,000 ନବ। ଆବେ ଶଳା, ପଇସା କେତେବେଳେ ଦେଇଛୁ ରେ ମତେ 3,000 ମାଗୁଛୁ?